ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟିଛି ତାରିଣୀ କ୍ରସର, ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। କିଛିଟା ଟଙ୍କା ପାଇଁ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟି ମାଲିକ ନିକଟରେ ବନ୍ଧକ ଥିବା ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ବେଲପଡ଼ା ଥାନା ପୋଲିସ ଆଜି ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାର ବୟାନ ରେକର୍ଡ ପରେ ପରିବାର ଲୋକଙ୍କୁ ତାଙ୍କୁ ହସ୍ତାନ୍ତର କରିବ ପୋଲିସ। ଫେଲ୍ ମାରୁଛି ହରିଶ୍ଚନ୍ଦ୍ର ଯୋଜନା, ଶୁଦ୍ଧିକ୍ରିୟା ସହାୟତା ଯୋଗାଉଛି ଭରସା ପରିବାର। ରେଙ୍ଗାଲି ଏନ୍ଏମ୍ଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ କ୍ଷୋଭ ପ୍ରକାଶ କଲେ ରେଙ୍ଗାଲି ସରପଞ୍ଚ। ସୁନାବେଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ। ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ, ବିଜେପି ହଟାଅ, ଦେଶ ବଞ୍ଚାଅ, ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ କର୍ମୀ ସମ୍ମିଳନୀ। ରାଜ୍ୟସଭାରେ ବିଦାୟୀ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବର୍ଦ୍ଧନା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କଲେ ପ୍ରଶଂସା। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି, ଫେବୃଆରୀ 27ରେ ହେବ ଓଡ଼ିଶାର 3 ଆସନ ଲାଗି ନିର୍ବାଚନ। ରୁଷ ନିୟନ୍ତ୍ରଣ ସହରରେ ରକେଟ ମାଡ଼ କଲା ୟୁକ୍ରେନ୍, 28 ଜଣଙ୍କ ମୃତ। ବ୍ଲାକ୍ ସିରେ ବୁଡ଼ିଲା ରୁଷର ଯୁଦ୍ଧ ଜାହାଜ ମସ୍କଭା, ୟୁକ୍ରେନ୍ ଆକ୍ରମଣ କରିଥିବାର ଦାବି କରିଛି। ପେଟିଏମ୍ ଉପରେ କାହିଁକି କଟକଣା ଲଗାଇଲା ରିଜର୍ଭ ବ୍ୟାଙ୍କ? ଭାରତର ସବୁଠୁ ଯୁବ କୋଟିପତି ବ୍ୟବସାୟୀ ଏକ ବର୍ଷରେ ରୋଜଗାର କଲେ 9,000 କୋଟି ଟଙ୍କା। ଭାରତ ଓ ମିଆଁମାର ମଧ୍ୟରେ ଥିବା ଫ୍ରି ମୁଭମେଣ୍ଟ ରିଜିମ୍କୁ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର, ଆଉ ହେବନି ମୁକ୍ତ ବିତରଣ। 8,000 ଟଙ୍କା ଲାଞ୍ଚ ନେବା ବେଳେ